ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 6 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ଲେଖାଯିବ ଜିଲ୍ଲାର ଇଂରାଜୀ ନାମ। ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜ୍ଞପ୍ତି ଅନୁସାରେ ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋର୍ଦ୍ଧା ଲେଖାଯିବ। ମହାକାଳପଡ଼ାକୁ ଆଉ ମହାକାଳପଡ଼ା ଲେଖାଯିବ ନାହିଁ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। ଦେଓଗଡ଼ ବଦଳେ ଦେବଗଡ଼ ଲେଖାଯିବ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି। ସେହିପରି ଅନୁଗୁଳ ଜିଲ୍ଲା ଏବଂ ପାଲଲହଡ଼ାର ଇଂରାଜୀ ନାମ ପରିବର୍ତ୍ତନ ହୋଇପାରେ। ଏଥିରେ ପରିବର୍ତ୍ତନ ଆଣିବେ ସରକାର। ନମ୍ବର 2, ଭାଗଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ସରକାର, ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଭାଗଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ସରକାର, ଏନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ରାଜସ୍ୱ ବିଭାଗ ବିଚାର କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଏହା ହୋଇପାରିଲେ ଭାଗଚାଷୀମାନେ ସରକାରୀ ସୁବିଧା ପାଇପାରିବେ। ବାହାର ରାଜ୍ୟର ଆଇନକୁ ଅନୁଧ୍ୟାନ କରାଯାଉଛି କହିଲେ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର ବଡ଼ ଅପଡେଟ୍। ଏକା ସାଥେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ 3000 ଏକ୍ସଟ୍ରା ଦେବେ ସରକାର। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢ଼ିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, ବରଂ 9000 ଟଙ୍କା ପାଇବେ। ବିହାର ସରକାର ବଜେଟ୍ ଘୋଷଣା ସମୟରେ ପିଏମ୍ କିଷାନ ଯୋଜନା ଭଳି ଜନନାୟକ କର୍ପୁରୀ ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ନୂଆ ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ୍ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହି ରାଶି ମଧ୍ୟ ପିଏମ୍ କିଷାନ ଭଳି ତିନିଟି କିସ୍ତରେ କୃଷକଙ୍କ ଖାତାକୁ ଆସିବ। ଅର୍ଥାତ୍ ପିଏମ୍ କିଷାନର 2000 ଟଙ୍କା ସହ 1000 ଟଙ୍କା ରାଜ୍ୟ ସରକାର ପକ୍ଷରୁ ଯୋଡ଼ାଯିବ। ଏହି ଯୋଜନା ପାଇଁ କୃଷକମାନେ ଅଲଗା କୌଣସି ଫର୍ମ ଭରିବା କିମ୍ବା କୌଣସି କାର୍ଯ୍ୟାଳୟ ଘୁରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଅଟନ୍ତି ଏବଂ ଆପଣଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଅଛି, ତେବେ ସେମାନଙ୍କୁ ଅଟୋମେଟିକ୍ ଏହି ନୂଆ ଯୋଜନାର ଲାଭ ମିଳିବ। ଯୋଗ୍ୟତା ସର୍ତ୍ତ ମଧ୍ୟ ପିଏମ୍ କିଷାନ ଯୋଜନା ଭଳି ହେବ। ଯଦି କୃଷକମାନେ ଭାବୁଛନ୍ତି ଯେ ପିଏମ୍ କିଷାନର 22ତମ କିସ୍ତି ସହ ଏହି 1000 ଟଙ୍କା ମିଳିବ, ତେବେ ତାହା ଭୁଲ। ବର୍ତ୍ତମାନ କେବଳ ବଜେଟରେ ଘୋଷଣା ହୋଇଛି। ଏହାପରେ ବଜେଟ୍ ଆବଣ୍ଟନ କରାଯିବ ଏବଂ ନିର୍ଦ୍ଦେଶାବଳୀ ସ୍ଥାପନ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଚାଷୀମାନଙ୍କୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ନମ୍ବର 3, ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ସେବା ପାଇହେବ। 57ଟି ଉପନିବନ୍ଧନ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନମ୍ବର 4, 6 ମାର୍ଚ୍ଚ ଭିତରେ ସରକାରୀ କର୍ମଚାରୀଙ୍କ ଖାତାକୁ ଆସିବ ମହଙ୍ଗା ଭତ୍ତା, ସୁପ୍ରିମକୋର୍ଟଙ୍କ ଆଦେଶ। ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ଉପରେ ଏସ୍ସି ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବାକି ଥିବା ମହଙ୍ଗା ଭତ୍ତା ପ୍ରଦାନ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମମତା ବାନାର୍ଜୀ ସରକାରଙ୍କୁ ମାର୍ଚ୍ଚ 6 ସୁଦ୍ଧା ବାକି ଥିବା ଡିଏର 25% ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ରାଜ୍ୟର କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଠାରୁ କମ୍ ନୁହେଁ। ତେବେ କୋର୍ଟଙ୍କ ଏହି ରାୟରେ ପ୍ରାୟ 20 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଉପକୃତ ହେବେ। ସୁପ୍ରିମକୋର୍ଟ କମିଟିକୁ 16 ମେ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ 16 ମେରେ ହେବ। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ 18% ହାରରେ ଡିଏ ଦିଆଯାଇଛି। ଏଉଁଠାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ଠାରୁ ଅଧିକ ଡିଏ ପାଉଛନ୍ତି। ଅଧିକାଂଶ ରାଜ୍ୟରେ ମଧ୍ୟ 50%ରୁ ଅଧିକ ଡିଏ ଦିଆଯାଇଛି। କର୍ମଚାରୀଙ୍କ ଅଧିକାର ଓ ଏହାକୁ ଅଟକାଇ ରଖାଯାଇପାରିବ ନାହିଁ। ଏହା ପୂର୍ବରୁ କୋଲକାତା ହାଇକୋର୍ଟ ମଧ୍ୟ ରାଜ୍ୟ ସରକାର ବିରୋଧରେ ରାୟ ଦେଇଥିଲେ। ନମ୍ବର 5, ସାବଧାନ! ମଦ ପିଇ ଗାଡ଼ି ଚଳାଇଲେ ସିଧା ଜବତ ହେବ ଗାଡ଼ି। ଆରମ୍ଭ ହେଲା ପୋଲିସର କଡ଼ା ଆକ୍ସନ। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ! ଆରମ୍ଭ ହେଲା ପୋଲିସର ନୂଆ କଠୋର ନୀତି।
ସହରରେ ବଢୁଥିବା ସଡ଼କ ଦୁର୍ଘଟଣା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ଦୃଷ୍ଟିରେ ରଖି ପୁଣେ ଟ୍ରାଫିକ୍ ପୋଲିସ ଏବେ ପର୍ଯ୍ୟନ୍ତର ସବୁଠାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏବେ ମାତ୍ର ଚାଲାନ କଟି କାମ ସାରି ଦିଆଯିବ ନାହିଁ, ବରଂ ମଦ୍ୟପାନ କରି ଗାଡ଼ି ଚଳାଇଲେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଚାଳକ ଦ୍ୱିତୀୟ ଥର କିମ୍ବା ତାହାଠାରୁ ଅଧିକ ଥର ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଧରାପଡ଼ନ୍ତି, ତେବେ ତାଙ୍କ ଯାନକୁ ସିଧାସଳଖ ଜବତ କରାଯିବ। ଏହି କାର୍ଯ୍ୟାନୁଷ୍ଠାନ ମୋଟର ଭେହିକିଲ ଆକ୍ଟ ସମ୍ବନ୍ଧିତ ଧାରା ଅନୁସାରେ କରାଯିବ। ଦଣ୍ଡ ସହ ସୁଧାର ଉପରେ ମଧ୍ୟ ଜୋର ଦେଉଛି ପୋଲିସ। ରୋଡ ସେଫ୍ଟି କ୍ୟାମ୍ପେନ୍ 2026 ଅଧୀନରେ ଶିବାଜୀନଗର ପୋଲିସ ମୁଖ୍ୟାଳୟରେ ବିଶେଷ କାଉନସେଲିଂ ସେସନ ଆୟୋଜିତ ହୋଇଥିଲା। 2025 ମସିହାରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ଧରାପଡ଼ିଥିବା ପ୍ରାୟ 900 ଜଣ ଚାଳକଙ୍କୁ ଏଠାରେ ଡାକାଯାଇଥିଲା। ଭିଡିଓ ପ୍ରେଜେଣ୍ଟେସନ ମାଧ୍ୟମରେ ମଦ୍ୟପାନ କରି ଗାଡ଼ି ଚଳାଇବାର ଭୟାବହ ପରିଣାମ ଦେଖାଯାଇଥିଲା। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରୁ ଓଡ଼ିଶାକୁ ମିଳିବ ଫାଇଦା, ଏମାନେ ହେବେ ଉପକୃତ। ଭାରତ ଆମେରିକା ନୂତନ ବାଣିଜ୍ୟ ଚୁକ୍ତିରୁ ଓଡ଼ିଶାକୁ ଫାଇଦା। ଏନେଇ ଗୁରୁବାର ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଏକ ନୂଆ ପରିଚୟ ଦେବ। ଟାରିଫ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶା ଖାଦ୍ୟର ଚାହିଦା ବଢ଼ିବ। ଓଡ଼ିଶାର ଚିଙ୍ଗୁଡ଼ି, ମାଛ ଓ ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଆମ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଓ ଚାଷୀମାନଙ୍କ ଆୟ ବଢ଼ିବ। ଓଡ଼ିଶା ବ୍ଲୁ ଇକୋନୋମିର ଏକ ପ୍ରମୁଖ କେନ୍ଦ୍ର ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାର ହସ୍ତତନ୍ତ ହେଉ କିମ୍ବା ଆଧୁନିକ ରେଡିମେଡ୍ ପୋଷାକ, ସବୁଠି ପହଞ୍ଚିବ। ଟାରିଫ କୋହଳ ହେବା କାରଣରୁ ରପ୍ତାନୀ ସହଜ ହେବ। ବୁଣାକାର ଓ ହସ୍ତତନ୍ତ ଶିଳ୍ପୀଙ୍କ ପାଇଁ ରୋଜଗାରର ନୂଆ ପଥ ଉନ୍ମୁକ୍ତ କରିବ। ବିଶ୍ୱ ଦରବାରରେ ଓଡ଼ିଶାର ପାରମ୍ପରିକ ପୋଷାକ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ। ସମ୍ବଲପୁରୀ ଓ ଅନ୍ୟାନ୍ୟ ହସ୍ତତନ୍ତ ଆମେରିକା ବଜାରରେ ପ୍ରବେଶ ସହଜ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ବିଳମ୍ବିତ ରାତିରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି। ନମ୍ବର 7, ବଲାଙ୍ଗୀରରେ ଚର୍ଚ୍ଚା। ମା ପାଟଣେଶ୍ୱରୀଙ୍କ ମନ୍ଦିରରେ କେଭି କଳିକେଶ ଏକାଠି ବସିଲେ, ହୋମୟଜ୍ଞ କଲେ। ବଲାଙ୍ଗୀର ସହରର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ 150 ବର୍ଷ ପୂରଣ ହୋଇଛି। ତେଣୁ ଜାକଜମକରେ ଦେବାଳୟ ଐତିହ୍ୟ ସୁରକ୍ଷା କମିଟି ପକ୍ଷରୁ ପାଟଣେଶ୍ୱରୀ ମହୋତ୍ସବ ଆୟୋଜିତ କରାଯାଇଥିଲା। ବୁଧବାର ଶେଷ ଦିନରେ ପୂର୍ଣ୍ଣାହୁତି ହୋମୟଜ୍ଞ ହୋଇଥିଲା। ହୋମୟଜ୍ଞ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ତାଙ୍କ ଭାଇ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ହୋମୟଜ୍ଞରେ ଏକାଠି ବସି ରାଜପୁରୋହିତଙ୍କ ମାର୍ଗଦର୍ଶନରେ ପୂଜା ଅର୍ଚ୍ଚନା କରିଥିଲେ। ଉଭୟ ଭିନ୍ନ ଭିନ୍ନ ଦଳରେ ଥିଲେ ମଧ୍ୟ ଏକାଠି ପୂଜାର୍ଚ୍ଚନା କରିବାର ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଭୟ ହୋମରେ ଆହୁତି ଦେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯାହାକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। କଳିକେଶଙ୍କୁ ନେଇ ବିଜେଡିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ଏକାଠି ହେବା ଏକ ଭିନ୍ନ ମୋଡ଼ ପରି ମନେ ହେଉଛି। ନମ୍ବର 8, ମହାନଦୀ ଜଳ ବିବାଦ, ଓଡ଼ିଶା ଚାହୁଁଛି କେନ୍ଦ୍ର ମଧ୍ୟସ୍ଥତା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏହା ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନ ହେବା ସମୟ ସାପେକ୍ଷ। ତେଣୁ ମଧ୍ୟସ୍ଥ ଜରିଆରେ ଏହାର ସମାଧାନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବୁଧବାର ମନ୍ତ୍ରୀ ପୂଜାରୀ କହିଛନ୍ତି, ମହାନଦୀ ଟ୍ରିବ୍ୟୁନାଲ ଅବଧି ଏପ୍ରିଲ 13ରେ ଶେଷ ହେଉଥିବାରୁ ଏହାକୁ ଆଉ 9 ମାସ ବୃଦ୍ଧି କରିବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ଗଣତନ୍ତ୍ର ବ୍ୟବସ୍ଥାରେ ଆଲୋଚନା ମାଧ୍ୟମରେ ସବୁକିଛି ସମସ୍ୟାର ସମାଧାନ ହୋଇପାରିବ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଅଧ୍ୟକ୍ଷ କନକ ବର୍ଦ୍ଧନ ସିଂଦେଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଆଲୋଚନା କରିଛନ୍ତି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ସମାଧାନରେ ବହୁ ସମୟ ବିତିଯାଉଥିବାରୁ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବୁ। ପୂଜାରୀ ପୁଣି କହିଛନ୍ତି, ବିଧାନସଭାରେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଯେଉଁ ଭୁଲ ତଥ୍ୟ ଦେଇଥିଲେ, ତାହାକୁ ଅସ୍ତ୍ର ଭାବେ ଛତିଶଗଡ଼ ସରକାର ବ୍ୟବହାର କରୁଛନ୍ତି। ସେଥିପାଇଁ ମହାନଦୀ ଜଳ ବିବାଦର ସମାଧାନ ବିଳମ୍ବ ହେଉଛି। ସୂଚନାଯୋଗ୍ୟ, ମହାନଦୀ ଜଳ ବିବାଦର ସମାଧାନ ଲାଗି ମହାନଦୀ ଟ୍ରିବ୍ୟୁନାଲ 2018 ମାର୍ଚ୍ଚରେ ଗଠନ ହୋଇଥିଲା। ନିୟମ ଅନୁଯାୟୀ ଏହି ବିବାଦର ଅନ୍ତ 3 ବର୍ଷ ମଧ୍ୟରେ ହେବା କଥା। ନମ୍ବର 9, ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରେ ପୁରାଇ ଦେବୁନି, ରାଜ୍ୟସଭାରେ ଗର୍ଜିଲେ ମୁନ୍ନା ଖାଁ। ରାଜ୍ୟସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟାର୍ଗେଟ କରି ଗର୍ଜିଛନ୍ତି ଏମ୍ପି ମୁନ୍ନା ଖାଁ। ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ରେଳପଥ ସଂଯୋଗ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ସେ ଦୃଢ଼ ଦାବି ଉପସ୍ଥାପନ ରଖିଛନ୍ତି। ଏମ୍ପି ମୁନ୍ନା ଖାଁ କହିଛନ୍ତି, 2006 ମସିହାରେ ଓଡ଼ିଶା ସରକାର ଏବଂ ତତ୍କାଳୀନ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟ ସରକାର ଜମି ଅଧିଗ୍ରହଣର ସମସ୍ତ ଖର୍ଚ୍ଚ ସହ ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 50% ଏବଂ ଜୟପୁର ମାଲକାନଗିରି ଲାଇନ୍ ପାଇଁ 25% ନିର୍ମାଣ ଖର୍ଚ୍ଚ ବହନ କରିବାକୁ ରାଜି ହୋଇଥିଲେ। ତେବେ ଦୀର୍ଘ ଏକ ଦଶନ୍ଧି ବିତିଯାଇଥିଲେ ମଧ୍ୟ ମାତ୍ର 40 କିଲୋମିଟର ଏହି ରେଳ ଲାଇନ୍ କାମ ଶେଷ ହୋଇପାରିନାହିଁ। ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିବା ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଥିପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ପ୍ରତିଶ୍ରୁତି ମୁତାବକ ଭିତ୍ତିଭୂମି ବିକାଶ ହେଉନଥିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 10, ଫେବୃଆରୀ 7-8ରେ ମାଲେସିଆ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମାଲେସିଆ ପ୍ରଧାନମନ୍ତ୍ରୀ ଅନଭର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 7-8 ତାରିଖରେ ମାଲେସିଆ ଗସ୍ତରେ ଯିବେ। ଏହା ମୋଦିଙ୍କ ତୃତୀୟ ମାଲେସିଆ ଗସ୍ତ ହେବ। ଅଗଷ୍ଟ 2024ରେ ଭାରତ ମାଲେସିଆ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ବ୍ୟାପକ ରଣନୀତିକ ସହଭାଗିତାକୁ ଉନ୍ନୀତ କରିବା ପରଠାରୁ ଏହା ମୋଦିଙ୍କ ପ୍ରଥମ ମାଲେସିଆ ଗସ୍ତ ହେବ। ଗସ୍ତ ସମୟରେ ମୋଦି ଏବଂ ଅନଭର ଇବ୍ରାହିମ ଭାରତ ମାଲେସିଆ ସମ୍ପର୍କର ବିଭିନ୍ନ କ୍ଷେତ୍ରକୁ ନେଇ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ମୋଦି ଏହି ଗସ୍ତ ପରେ ମାଲେସିଆରେ ରହୁଥିବା ଭାରତୀୟ ସମୁଦାୟ ଲୋକ, ଶିଳ୍ପ ଓ ବ୍ୟବସାୟ ଜଗତର ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସହିତ 10ମ ଭାରତ ମାଲେସିଆ ସିଇଓ ଫୋରମ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ଓ ମାଲେସିଆ ମଧ୍ୟରେ ଐତିହାସିକ, ସାଂସ୍କୃତିକ ତଥା ସଭ୍ୟତାଗତ ସମ୍ପର୍କ ରହିଛି। ଏହା ସହିତ ମାଲେସିଆରେ 2.9 ନିୟୁତ ଭାରତୀୟଙ୍କ ଉପସ୍ଥିତି ଏହି ସମ୍ପର୍କକୁ ଅଧିକ ମଜବୁତ କରିଥାଏ। ବିଦେଶରେ ରହୁଥିବା ଭାରତୀୟ ସମୁଦାୟଙ୍କ ମଧ୍ୟରେ ଏହା ତୃତୀୟ ସର୍ବାଧିକ। ଅଧିକାରୀମାନେ କହିଛନ୍ତି ଯେ ଏହି ଗସ୍ତ ଉଭୟ ନେତାଙ୍କୁ ବାଣିଜ୍ୟ ଏବଂ ନିବେଶ, ପ୍ରତିରକ୍ଷା ଏବଂ ସୁରକ୍ଷା, ସାମୁଦ୍ରିକ ସହଯୋଗ, ଡିଜିଟାଲ ଏବଂ ଆର୍ଥିକ ପ୍ରଯୁକ୍ତିବିଦ୍ୟା, ଶକ୍ତି, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ସାଂସ୍କୃତିକ ତଥା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ସହଯୋଗ ସମୀକ୍ଷା କରିବାର ସୁଯୋଗ ପ୍ରଦାନ କରିବ। ନମ୍ବର 11। ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାରେ ଆକ୍ରମଣ ଷଡ଼ଯନ୍ତ୍ର ଥିଲା କହିଲେ ବାଚସ୍ପତି, ନ ଆସିବାକୁ କହିଥିଲି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା, ଏଭଳି କିଛି ବିସ୍ଫୋରକ ବୟାନ ଗୃହରେ ରଖିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଆଜି ବାରମ୍ବାର ଗୃହ ମୁଲତବୀ ହେବା ପରେ ଦିନ 2ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମୟରେ ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ପୁଣି 3ଟା ଯାଏ ମୁଲତବୀ କରାଯାଇଥିଲା। ପରେ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତି କହିଛନ୍ତି ଯେ ଗତକାଲି ଗୃହରେ କିଛି ବିରୋଧୀ କଂଗ୍ରେସ ସଦସ୍ୟମାନେ ଏଭଳି ବ୍ୟବହାର ପ୍ରଦର୍ଶନ କରିଲେ, ତାହା ସଂସଦର ଗରିମାକୁ କ୍ଷୁଣ୍ଣ କରିଛି। ବିଶେଷ ସୂତ୍ରରୁ ତାଙ୍କୁ ଖବର ମିଳିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ନ ଆସିବାକୁ ଅନୁରୋଧ କରିଥିଲେ। ଗୃହର ସଭାପତି ହୋଇଥିବାରୁ ଏହା କରିବା ତାଙ୍କ କର୍ତ୍ତବ୍ୟ ଥିଲା। ଯଦି ଏପରି ଘଟଣା ଘଟିଯାଇଥାନ୍ତା, ତେବେ ଅତ୍ୟନ୍ତ ଲଜ୍ଜାଜନକ ହୋଇଥାନ୍ତା। ଦେଶର ଲୋକତନ୍ତ୍ର ପରମ୍ପରାକୁ ଛାରଖାର କରିଥାନ୍ତି। ଏଭଳି ନ ହେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ଗୃହକୁ ନ ଆସିବାକୁ। ନମ୍ବର 12। ଫେବୃଆରୀ 15ରୁ କଟକ ଜିଲ୍ଲାରେ ଆରମ୍ଭ ହେବ ଘରଗଣନା। ଫେବୃଆରୀ 15ରୁ କଟକ ଜିଲ୍ଲାରେ ଜନଗଣନା। ଏପ୍ରିଲ ସୁଦ୍ଧା ଘରଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଘରଗଣନା ପରେ ଆରମ୍ଭ ହେବ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ହେବ ଜନଗଣନା କାର୍ଯ୍ୟ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛି। ତେବେ ଏଥର ଜନଗଣନା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ କରାଯିବା ବୋଲି ସୂଚନା ମିଳିଛି। ଏଥର ଗଣନା ସମୟରେ ଘର ମୁରବୀମାନଙ୍କଠାରୁ 33 ପ୍ରଶ୍ନର ଉତ୍ତର ତଥ୍ୟ ଗଣନା ଅଧିକାରୀମାନେ ସଂଗ୍ରହ କରିବେ। ସଂଗ୍ରହ ତଥ୍ୟ ମଧ୍ୟରେ ଘର ସଂଖ୍ୟା, ଗୃହ କାନ୍ଥର ନିର୍ମାଣ କେଉଁ ସାମଗ୍ରୀ ହୋଇଛି, ବ୍ୟବହୃତ କୋଠାରୀ, ଜାତି, ଲିଙ୍ଗ, ପରିବାର ସଦସ୍ୟ, ରହୁଥିବା ଦମ୍ପତି ତଥ୍ୟ ସଂଗ୍ରହ ହେବ। ସେହିପରି radio, laptop, cycle, scooter, bike, ଚାରିଚକିଆ, ଟେଲିଫୋନ, ମୋବାଇଲ, ସ୍ମାର୍ଟଫୋନ ବ୍ୟବହାର ତଥ୍ୟ ସଂଗ୍ରହ କରାଯିବ। ଏହା ବ୍ୟତୀତ ଶୌଚାଳୟ ଓ ରୋଷେଇ ଘରେ ଗ୍ୟାସ୍ ସଂଯୋଗ ଅଛି ନା ନାହିଁ, ପାନୀୟ ଜଳ ଓ ବିଦ୍ୟୁତ ଶକ୍ତି ଉତ୍ସବ ଏବଂ ଜଳ ନିଷ୍କାସନ ଭଳି ତଥ୍ୟ ସଂଗ୍ରହ କରାଯିବ। ନମ୍ବର 13। ଆଜି ବି ଖସିଲା ସୁନା ରୂପା ଦର। ଭୁବନେଶ୍ୱରରେ ଦାମ କେତେ? ସୁନା ଓ ରୂପା ଦର ଆଜି ପୁଣି ଥରେ ଖସିଛି। ଦୁଇ ଧାତୁର ମୂଲ୍ୟ ଖସିବା ସହ ଆଜି ସେୟାର ବଜାରରେ ନିରାଶା ଦେଖିବାକୁ ମିଳିଛି। ଘରୋଇ ବଜାରରେ ଆଜି 10 ଗ୍ରାମ ସୁନା ପ୍ରତି ଦର 1,49,000 ରହିଥିବା ବେଳେ କେଜି ପିଛା ରୂପା ମୂଲ୍ୟ 2,52,750 ଟଙ୍କା ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବୁଧବାର କାରବାର ବନ୍ଦ ବେଳକୁ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,53,046 ଟଙ୍କା ରହିଥିଲା। ଗୁରୁବାର ଖବର ଲେଖା ହେବା ବେଳକୁ 10 ଗ୍ରାମ ପ୍ରତି ସୁନା ଦର 1,49,082 ଟଙ୍କା ରହିଛି। ଗତ ମାସରେ 10 ଗ୍ରାମ ସୁନା ମୂଲ୍ୟ 1,80,779 ଟଙ୍କା ଛୁଇଁଥିଲା। ସେହିଭଳି ରୂପା ମଧ୍ୟ ଶସ୍ତା ହେବାକୁ ଲାଗିଛି। ଏମ୍ସିଏକ୍ସରେ ବୁଧବାର ରୂପା କାରବାର କେଜି ପିଛା 2,68,885 ଟଙ୍କାରେ ବନ୍ଦ ହୋଇଥିଲା। ଗୁରୁବାର ଖବର ଲେଖା ହେବା ବେଳକୁ 2,52,759କୁ 2,20,048 ଟଙ୍କା ଛୁଇଁଥିଲା। ଅନ୍ତର୍ଜାତୀୟ ବଜାର ସ୍ଥିତି। ବିଶ୍ୱ ବଜାରରେ ମଧ୍ୟ ସୁନା ରୂପା ଦର ହଠାତ୍ ବଢ଼ିବା ସହ ପୁଣି ଖସିଛି। କମେକ୍ସରେ ସୁନା ଦର ପ୍ରତି ଆଉନ୍ସ 102.90 ଡଲାର ହ୍ରାସ ପାଇ 87.64 ରହିଛି। ସେହିଭଳି ରୂପା ଦର ମଧ୍ୟ 10.14 ଡଲାର ହ୍ରାସ ପାଇ ଏବେ ଆଉନ୍ସ ପ୍ରତି 74.25 ଡଲାର ରହିଛି। ନମ୍ବର 14। ଇରାନ ମହିଳାଙ୍କୁ ନୂଆ ସ୍ୱାଧୀନତା, ମିଳିବ ମୋଟରସାଇକେଲ ଲାଇସେନ୍ସ। ଇରାନରେ ମହିଳାମାନଙ୍କ ସମାନଙ୍କ ସମ୍ପର୍କରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହିଳାମାନେ ଏବେ ଆଇନଗତ ଭାବରେ ମୋଟରସାଇକେଲ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ବର୍ଷ ବର୍ଷର ଆଇନଗତ ଅସ୍ପଷ୍ଟତାର ଅନ୍ତ ଘଟାଇଛି। ପୂର୍ବରୁ ଆଇନ ସ୍ପଷ୍ଟ ଭାବରେ ମହିଳାମାନଙ୍କୁ ମୋଟରସାଇକେଲ କିମ୍ବା ସ୍କୁଟର ଚଳାଇବା ନିଷେଧ କରିନଥିଲା। କିନ୍ତୁ ଏହା ସତ୍ତ୍ୱେ ପ୍ରଶାସନ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରୁନଥିଲା। ଏଭଳି ପରିସ୍ଥିତି ମହିଳାମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ କରାଉଥିଲା।
ସଡ଼କ ଦୁର୍ଘଟଣାରେ ଆହତ ହେଲେ ମଧ୍ୟ ସେମାନଙ୍କର ବୈଧ ଲାଇସେନ୍ସ ନଥିବାରୁ ସେମାନଙ୍କୁ ପ୍ରାୟତଃ ଦୋଷ ଦିଆଯାଉଥିଲା। ଏହି ନୂତନତନ ସରକାରୀ ନିଷ୍ପତ୍ତି ଏଭଳି ସମସ୍ୟାଗୁଡ଼ିକର ସମାଧାନ କରିବ ବୋଲି ଆଶା କରାଯାଉଛି। ନମ୍ବର 16, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗ। ଓଡ଼ିଶା ସରକାର ସଚିବ ସ୍ତରରେ ବଡ଼ ଅଦଳବଦଳ କରିଛନ୍ତି। ଅନେକ ଅଭିଜ୍ଞ ଆଇଏଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସହ ଅତିରିକ୍ତ କାର୍ଯ୍ୟଭାର ମଧ୍ୟ ଅର୍ପଣ କରାଯାଇଛି। ବରିଷ୍ଠ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି କରାଯାଇଛି। ଏଥିସହ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଜେଟିଏ ଦାୟିତ୍ୱରେ ମଧ୍ୟ ବଜାୟ ରହିବେ। ବର୍ତ୍ତମାନ ଉନ୍ନୟନ କମିଶନର ଭାବେ କାର୍ଯ୍ୟରତ ଦେୟ ରଞ୍ଜନଙ୍କୁ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଉଷା ପାଢ଼ୀଙ୍କୁ ଇଡକୋ ଆଇଡିସିଓ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ଏହା ସହିତ ସେ ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ମଧ୍ୟ ରହିବେ। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ବ୍ୟତୀତ ସେ ସାଧାରଣ ପ୍ରଶାସନ ବିଭାଗର କାର୍ଯ୍ୟ ମଧ୍ୟ ତୁଲାଇବେ। ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍ଟିଡିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିବା ବେଳେ ତାଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଚିତ୍ରା ଅରୁମୁଗମଙ୍କୁ ଗୋପବନ୍ଧୁ ଏକାଡେମୀର ଡିଜି ଭାବେ ଦାୟିତ୍ୱ ମିଳିଛି। ଏଥିସହିତ ସେ ଶ୍ରମ ଏବଂ ବିଜ୍ଞାନ ଓ କାରିଗରୀ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ସେହିପରି ସୁଭା ଶର୍ମାଙ୍କୁ ଜଳସମ୍ପଦ ବିଭାଗର ନୂଆ ପ୍ରମୁଖ ସଚିବ, ଏନ୍ବିଏସ୍ ରାଜପୁତଙ୍କୁ ପରିବହନ ପ୍ରମୁଖ ସଚିବ ସହ ଓଭିଏସ୍ଆରଟିସି ଦାୟିତ୍ୱ, ଗିରିଶ ଏସ୍ ଏନାଙ୍କୁ ଓଭିଏମ୍ଏସ୍ ଅଧ୍ୟକ୍ଷ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସାଦିକ ଆଲମଙ୍କୁ ସିଆର୍ୟୁଟିର ନୂଆ ଏମ୍ଡି, ମାନସୀ ନିମ୍ଭାଲଙ୍କୁ ମିଶନ ଶକ୍ତି ବିଭାଗ ସଚିବ, ସଚିନ ରାମଚନ୍ଦ୍ର ଯାଦବଙ୍କୁ କୃଷି ସଚିବ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ବଳବନ୍ତ ସିଂହଙ୍କୁ ଓଡ଼ିଶା ହାଇୱେ ଅଥରିଟିର ଏମ୍ଡି ଏବଂ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ମିଳିଛି।